ଲାଲକିଲ୍ଲା ହିଂସା ମାମଲାରେ ଆଉ ଜଣେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ମନିନ୍ଦର ସିଂ ମୋନିଙ୍କୁ ଦିଲ୍ଲୀ ପୋଲିସ ପୀତମପୁରରୁ ଗିରଫ କରିଛି। 30 ବର୍ଷୀୟ ମନିନ୍ଦର ସିଂଙ୍କୁ ସ୍ପେଶାଲ ସେଲ ଦ୍ୱାରା ଗିରଫ କରିଥିବା ଜଣାପଡ଼ିଛି। ମନିନ୍ଦର ସିଂ ଦିଲ୍ଲୀର ସ୍ୱରୂପ ନଗରରେ ରହୁଥିବା ବେଳେ ପେଶାରେ ସେ ଜଣେ ଏସି ମେକାନିକ। ତା ନିକଟରୁ ଦୁଇଟି ଖଣ୍ଡା ଜବତ ହୋଇଛି, ଯାହାକୁ ସେ ଲାଲକିଲ୍ଲା ଉପରେ ଦେଖାଇଥିଲା। ପଚରାଉଚରା ସମୟରେ ସେ କହିଛି ଯେ ସେ ଫେସବୁକରେ ଉତ୍ତେଜନାପୂର୍ଣ୍ଣ ପୋଷ୍ଟ ଦେଖି କ୍ରୋଧାନ୍ୱିତ ହୋଇଯାଇଥିଲା। ସେ ଅନେକ ଥର ସିନ୍ଧୁ ବର୍ଡର ମଧ୍ୟ ଯାଇଥିବା କହିଛି। ପୋଲିସର କହିବା ଅନୁସାରେ ସେ ସ୍ୱରୂପ ନଗରରୁ ଏମିତି ଆଉ 5 ଜଣଙ୍କୁ ପ୍ରସ୍ତୁତ କରିଥିଲା, ଯିଏ ତା ସହିତ ଲାଲକିଲ୍ଲାକୁ ବାଇକ୍ରେ ଯାଇଥିଲେ। ମନିନ୍ଦର ସେଠାରେ ଦୁଇଟି ଖଣ୍ଡା ଧରି ନାଚିଥିଲା, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଆହୁରି ଜୋଶ ଆସିଥିଲା ଓ ଫଳସ୍ୱରୂପ ସେମାନେ ହିଂସାକାଣ୍ଡ ଘଟାଇଥିଲେ। ମନିନ୍ଦର ସ୍ୱରୂପ ନଗରରେ ଏକ ଖାଲି ଫ୍ଲାଟରେ ଲୋକଙ୍କୁ ଖଣ୍ଡା ଚଳାଇବା ପାଇଁ ଟ୍ରେନିଂ ଦେଇଥାଏ। ତା ସହ ମନିନ୍ଦରର ମୋବାଇଲରେ ସିନ୍ଧୁ ବର୍ଡର ଓ ଲାଲକିଲ୍ଲାର ଅନେକ ଭିଡିଓ ମଧ୍ୟ ଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଦୀପ ସିଦ୍ଧୁ ସମେତ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏବେ ବି ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି। ବିଭିନ୍ନ ଜାଗାରେ ଏଥିପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। Bureau report, Konark news.